आज ही सब्सक्राइब करें और अपने पसंदीदा शोज का आनंद लें।
ମାଉସୀ, ଆପଣ ପୁରା ପାଗେଳି ଅଛନ୍ତି। ଆପଣ କ'ଣ କରୁଛନ୍ତି ଦେଖି କିଛି ବୁଝା ପଡ଼ୁନି। ସମସ୍ତେ ଅଚିହ୍ନା ପରି ଲାଗୁଛନ୍ତି।
ମୋ ଝିଅଟା ପୁରାପୁରି ବୋକି ଝିଅଟା। ମୁଁ ତ ଭାବିଥିଲି ମୋ ଝିଅ ବହୁତ ଚାଲାକ, କିନ୍ତୁ ମୁଁ ଜାଣିନଥିଲି ମୋ ଝିଅ ଏତେ ବୋକି। ଟିକେ ମୁଣ୍ଡ ଖଟେଇକି ଭାବ, ତୁ ଯାହା ଭାବୁଛୁ ସମସ୍ତେ ବଦଳି ଯାଇଛନ୍ତି, କେହି ବି ବଦଳି ନାହାନ୍ତି। ହଁ, ଲଢ଼େଇ କରିବାର ଢଙ୍ଗ ଟିକେ ବଦଳି ଯାଇଛି, ହେଲେ କେହି ବଦଳି ନାହାନ୍ତି। ସମସ୍ତେ ଯେମିତି ଥିଲେ ସେମିତି ଅଛନ୍ତି। ଆମେ ବଦଳିନୁ କି କାହାକୁ କିଛି ବଦଳାଇବା ପାଇଁ ଦବୁନି।
ମାନେ?
ଭରସା ରଖ ରାଗିଣୀ, ଆମେ ପୁରା ପରିବାର ତୋ ସାଙ୍ଗରେ ଅଛୁ, ତୁ ଏକା ନାହୁଁ। ରାଗିଣୀ, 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 ସବୁ ପାଗଳାମି କର ନା, ମୋ ଉପରେ ଭରସା ରଖ। ଛାଡ଼, ଛାଡ଼, ଛାଡ଼ ତାକୁ।
ନାଇଁ, ମୋର କାହା ଉପରେ ବିଶ୍ୱାସ ନାହିଁ କି କାହା ଉପରେ ଭରସା ନାହିଁ। ମୋର କେବଳ ଡବୁଙ୍କ ଉପରେ ହିଁ ବିଶ୍ୱାସ ଅଛି। ସେ ନ ଆସିବ ଯେ ମୁଁ ଏଇଠୁ କୁଆଡ଼େ ବି ଯିବିନି।
ରାଗିଣୀ, ବୁଝୁନୁ କ'ଣ ପାଇଁ ସେ ଆସିପାରିବେନି।
ଡବୁ ନ ଆସିଲେ ମୁଁ ଏଇଠୁ ଯିବିନି। ଆଉ ଯଦି ଆପଣ ମୋତେ ବାଧ୍ୟ କରିବେ ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି।
ନାଇଁ ନାଇଁ ରାଗିଣୀ, ସଙ୍ଗୀତ ଚାରୁକୁ ନେଇକି ଚାଲିଗଲେଣି। ରାଗିଣୀ, ଯଦି ତୁ ଚାହୁଁଛୁ ସଙ୍ଗୀତ ଫେରି ଆସନ୍ତୁ, ତାହେଲେ ତୋତେ ଏଇ ବାଟରେ ହିଁ ଯିବାକୁ ପଡ଼ିବ।
ସେ ଯଦି ନ ଆସିବେ ତାହେଲେ ଆପଣମାନେ ରାଜ ସହିତ ମୋର ବାହାଘର ଜୋର ଜବରଦସ୍ତି କରିଦେବେ।
ବୁଝୁନୁ କାହିଁ ରାଗିଣୀ, ଏ ବାହାଘର ସବୁ ମିଛ, ସବୁ ମିଛ, କିଛି ବାହାଘର ହଉନି।
ସତରେ?
ମିଛ। ବାହାଘର ହବ।
ସଙ୍ଗୀତ ଚାରୁଙ୍କ ପରି ମୋ ବାହାଘର ବି ରିଅଲ ହବ।
ରାଗିଣୀ, ଷ୍ଟପ୍ this ଷ୍ଟୁପିଡିଟି। ଆରେ ତମେ ମା ହବାକୁ ଯାଉଛ, ଆସ ମୋ ସାଙ୍ଗରେ, ବାହାରେ ସମସ୍ତେ ଅପେକ୍ଷା କରୁଛନ୍ତି।
ନାଇଁ, ମୋ ବୋହୂକୁ ଏ ପାପ ପାଇଁ କେହି ବାଧ୍ୟ କରିପାରିବେନି।
ରାଜ, ସେ ମା ହବାକୁ ଯାଉଛି, ଛାଡ଼ ତାକୁ।
ଆଜି ମୁଁ କାହାରି କଥା ଶୁଣିବିନି।
ରାଜକୁ ଯିବାକୁ ଦିଅ।